ରାଜମହଲ ଛକ ହିଟ୍ ଆଣ୍ଡ ରନ୍ ମାମଲା, ଅଭିଯୁକ୍ତ କାର ମାଲିକ ବିକାଶ ପାଲ ଗିରଫ। ଆଠଗଡ଼ରୁ ଭୁବନେଶ୍ୱର ଫେରୁଥିବା ବେଳେ ଧରିଲା କ୍ୟାପିଟାଲ ଥାନା ପୋଲିସ। ଫୁଟପାଥରେ ଶୋଇଥିବା ଶ୍ରମିକଙ୍କ ଉପରେ ଚଢ଼ାଇ ଦେଇଥିଲେ ଗାଡ଼ି। ଜଟଣୀ ନାଇଜର କ୍ୟାମ୍ପସରେ Homi Bhabha Cancer Hospital ଓ ରିସର୍ଚ୍ଚ ସେଣ୍ଟରର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 2025 ଡିସେମ୍ବର ସୁଦ୍ଧା ହେବ କାର୍ଯ୍ୟକ୍ଷମ। 65 ଏକର ଜାଗା ସହ 150 କୋଟି ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଉତ୍କଳ ବିଶ୍ୱବିଦ୍ୟାଳୟରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଯୋଗଦେଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନୁରାଗ ସିଂ ଠାକୁର। ଧର୍ମେନ୍ଦ୍ର କହିଲେ, ମୁଁ ଜୀବନରେ ଯାହା ହୋଇଛି ଏହି କ୍ୟାମ୍ପସ ମାଟି ପାଇଁ। 10 ଶହୀଦ ପରିବାରକୁ ସମ୍ମାନିତ। ବିଶ୍ୱବିଦ୍ୟାଳୟର ସବୁ ହଷ୍ଟେଲରୁ ସଂଗ୍ରହ ହେଲା ମାଟି। ବୟନିକାରୁ କିଣାକିଣି କଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଇକତ ଶାଢ଼ୀ ସହ ଉତ୍ତରୀୟ ଜ୍ୟାକେଟ୍ ପାଇଁ କିଣିଲେ ଥାନ କପଡ଼ା। ଲାଇଟ୍ କଲରକୁ ଗୁରୁତ୍ୱ ଦେଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ଶାଢ଼ୀ କପଡ଼ା ଦେଖାଇ ଉତ୍ସାହିତ କର୍ମଚାରୀ। ଛତ୍ରବଜାର ଅର୍ବାନ ହାଟକୁ ନେଇ ବିବାଦ। ମେୟର କହୁଛନ୍ତି କାର୍ଯ୍ୟକ୍ଷମ ହୋଇନି ହାଟ, କିନ୍ତୁ ଛତ୍ରବଜାର ମାଲଗୋଦାମ କାର୍ଯ୍ୟାନୁଷ୍ଠାନ କମିଟିଠାରୁ ଟୋକନ ନେଇ ପିଣ୍ଡି ମାଡ଼ି ବସିଲେଣି କିଛି ବ୍ୟବସାୟୀ। ଏବେ ଅର୍ବାନ ହାଟର ସ୍ୱତ୍ୱାଧିକାରକୁ ନେଇ ଉଠିଲାଣି ପ୍ରଶ୍ନ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇନି Netaji bus terminal. Display board ନାହିଁ, ଭିନ୍ନକ୍ଷମ ବୟସ୍କଙ୍କ ପାଇଁ ହ୍ୱିଲ୍ ଚେୟାର ନାହିଁ କି ଭାରୀ ସାମଗ୍ରୀ ଉଠାଇବା ପାଇଁ ଟ୍ରଲି। କାମରେ ଆସୁନି ଯାତ୍ରୀ ଶୟନ କକ୍ଷ, ହନ୍ତସନ୍ତ ଯାତ୍ରୀ। ସିଡି ଉପାଧ୍ୟକ୍ଷ କହିଲେ ସମୟ ଲାଗିବ।